ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ବଞ୍ଚିବାକୁ ଆଇସିୟୁରେ କରୁଛନ୍ତି ଲଢ଼େଇ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ସାରା ରାଜ୍ୟ ହୁଲସ୍ଥୁଲ ହେଉଥିବା ବେଳେ ଆଇସିୟୁରେ ଜୀବନ ମରଣ ମଝିରେ ସଂଘର୍ଷ କରୁଛନ୍ତି ପୀଡ଼ିତା। ଏମ୍ସର 10 ଜଣିଆ ଡାକ୍ତରୀ ଦଳ ଚିକିତ୍ସା କରୁଥିଲେ ବି ଏପର୍ଯ୍ୟନ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆସିନି। ଗତକାଲି ଯେମିତି ସଙ୍କଟାପନ୍ନ ଥିଲା, ଆଜି ସମାନ ରହିଛି। ଫୁସ୍ଫୁସ୍ ଓ କିଡନୀ ପ୍ରଭାବିତ ହୋଇଛି। ଏସବୁ ଭିତରେ ଏମ୍ସରେ ପୀଡ଼ିତାଙ୍କ ଡାୟାଲିସିସ୍ ବି ହୋଇଛି। 98% ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା।
ପେସେଣ୍ଟ କଣ୍ଡିସନ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ 70 first 72 hours ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା।
ଝିଅର ସ୍ୱାସ୍ଥ୍ୟାବସ୍ଥା ନେଇ କ୍ୟାମେରା ଆଗରେ କାନ୍ଦି କାନ୍ଦି କହିଛନ୍ତି ଛାତ୍ରୀଙ୍କ ବାପା। ଝିଅ ପାଇଁ ପ୍ରାର୍ଥନା କରିବାକୁ ନେହୁରା ହୋଇଛନ୍ତି। ପ୍ରିନ୍ସିପାଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା।
ପ୍ରିନ୍ସିପାଲ ଆମକୁ କେତେ ମିଠା ମିଠା କଥା କହିଲେ। ମୁଁ କହିଲି, ମୋ ପିଲାକୁ ନେଇ ପଳେଇବି ଆଜ୍ଞା, ମୁଁ ରଖିବିନି ଏଠି। ମୁଁ ଆମ ଦରକାର ନାହିଁ ପାଠ ପଢ଼ିବା, ମୋତେ ଆପଣ ପିଲାକୁ ଦେଇଦିଅନ୍ତୁ, ମୋର ପଳେଇଯିବି। ମୋର କିଛି ରିପୋର୍ଟ ଦରକାର ନାହିଁ, ସେ ଇନକ୍ୱାରି ଫିନକ୍ୱାରି ମୋର କିଛି ଦରକାର ନାହିଁ। ମୋ ଛୁଆଠୁ କଲେଜ ଚାଲିଗଲା, ଆଉ ଇନକ୍ୱାରି କ'ଣ ଆଉ ନ କ'ଣ। ପ୍ରିନ୍ସିପାଲଙ୍କ ରୁମ୍ରୁ ବାହାରିକି ମୋ ଝିଅ ପୁରା ସୁଇସାଇଡ଼ କରତେ ଯାଉଛି। ଆପଣ ଚିନ୍ତା କରନ୍ତୁ, କିଛି ତ ହେଇଥିବ। ମୋତେ ତ ଡାକିଥାନ୍ତେ ସଙ୍ଗେ ସଙ୍ଗେ ଯେ ଆପଣଙ୍କ ଝିଅର ମାନସିକ ଅବସ୍ଥା କି ନାହିଁ, ମୋତେ ସଙ୍ଗେ ସଙ୍ଗେ ଫୋନ୍ କରିଥାନ୍ତେ।
ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ବିବାଦ ବଢ଼ୁଥିବା ବେଳେ ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ। ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ସହ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରମୁଖ ସଚିବଙ୍କଠାରୁ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ନେଇଛନ୍ତି। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ଗୃହ ସଚିବ ବାଲେଶ୍ୱର ଘଟଣାକୁ ନେଇ ଆଲୋଚନା କରିଛନ୍ତି। ସେପଟେ ଦ୍ୱିତୀୟ ଦିନରେ ଏଫ୍ଏମ୍ କଲେଜ ଯାଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅତିରିକ୍ତ ଏସ୍ପି ଓ ଅତିରିକ୍ତ ଡିଏସ୍ପି ଆଜି ବି କଲେଜରେ ପହଞ୍ଚି ଯାଞ୍ଚ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମେ ଯାହା ଆମର ଇନକ୍ୱାରି ରିପୋର୍ଟ ଆମେ ଜଣେଇଦେବୁ ଆମର ଅଥରିଟିଙ୍କୁ। ଆପଣମାନେ ଆମର ପିଆର ସେକ୍ସନରୁ ପାଇପାରିବେ ଅପଡେଟ୍ସ।
ମ୍ୟାଡ଼ାମ, ଆଜି କିଛି ତଥ୍ୟ କିଛି ମିଳିଲା କିଛି ଯୋଉ ଏଇ ଘଟଣା ନେଇ?
ଆମର ସମସ୍ତ ଇନକ୍ୱାରି ରିପୋର୍ଟ ଆମେ ଆମର ଡିପାର୍ଟମେଣ୍ଟରେ ଜଣେଇବୁ, ପିଆରର ଆମର ଆପଣଙ୍କର ଜଣେଇଦେବେ।
ପ୍ରଭୁଙ୍କ ପାଖରେ ଭରସା ରଖୁଛି ଶୀଘ୍ର ସେ ଠିକ୍ ହଉ। ଏଇଟା ହିଁ ଆଜି ସମୟର, ଏଇ ବର୍ତ୍ତମାନ ସମୟର ଅପେକ୍ଷା। ଯେଉଁ ଘଟଣା ହେଇଛି ଏ ବହୁତ ଚିନ୍ତାଜନକ ଘଟଣା, ଇଏ ବହୁତ ଗମ୍ଭୀର ଘଟଣା। ମୋର ପୁରା ଭରସା ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ। ମୋର ପୁରା ଏଇଟାରେ ଭରସା ଅଛି।
ଅଧ୍ୟାପକଙ୍କ ନିର୍ଯାତନା, କଲେଜ କର୍ତ୍ତୃପକ୍ଷଙ୍କ ବେପରୁଆ କାର୍ଯ୍ୟରେ ଅସହ୍ୟ ହୋଇ ନିଜ ଦେହରେ ନିଆଁ ଲଗାଇ ଦେବାରୁ ଛାତ୍ରୀ ଜଣଙ୍କ 95% ପୋଡ଼ିଯାଇଛନ୍ତି। ଶନିବାରଠାରୁ ଗୁରୁତର ଅବସ୍ଥାରେ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। କ୍ୟାମେରା ପର୍ସନ ରଶ୍ମି ବିନୟ ଚିତ୍ତଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ଦେବାଶିଷ ସସ୍ମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।